ଇଂଲଣ୍ଡ ବିପକ୍ଷ ଶେଷ ତିନି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ସ୍କ୍ୱାଡ୍ ହେଲା ଘୋଷଣା। ଦଳକୁ ଫେରିଛନ୍ତି ତିନୋଟି ମ୍ୟାଚ୍ ୱିନର, କିନ୍ତୁ ଦଳରେ ସ୍ଥାନ ପାଇନାହାନ୍ତି ବିରାଟ କୋହଲି ଏବଂ ଇଶାନ କିଶାନ। ତେବେ ସ୍କ୍ୱାଡରେ କିଏ କିଏ ସ୍ଥାନ ପାଇଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଇଂଲଣ୍ଡ ବିପକ୍ଷ ଶେଷ ତିନି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ପୁଣି ଥରେ ଦଳକୁ ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ଫେରିଛନ୍ତି। ଅପରପକ୍ଷରେ ବ୍ୟକ୍ତିଗତ କାରଣ ପାଇଁ ଅବଶିଷ୍ଟ ତିନି ମ୍ୟାଚ୍ ପାଇଁ ଉପଲବ୍ଧ ରହିପାରିନାହାନ୍ତି ବିରାଟ କୋହଲି ଏବଂ ବିରାଟ କୋହଲିଙ୍କ ଏଭଳି ନିଷ୍ପତ୍ତିକୁ ମଧ୍ୟ ବିସିସିଆଇ ସମର୍ଥନ କରିଛି। ଅପରପକ୍ଷରେ ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ଦଳକୁ ଫେରିଛନ୍ତି, କିନ୍ତୁ ସେମାନେ ପ୍ଲେଇଂ 11ରେ ସାମିଲ ହେବେ କି ନାହିଁ, ତାଙ୍କର ଫିଟନେସ୍ ଉପରେ ନଜର ରଖିବାକୁ ପଡ଼ିବ। ଏହାପରେ ବିରାଟ କୋହଲିଙ୍କ ବଦଳ ଖେଳାଳି ଭାବେ ରଜତ ପାଟିଦାରଙ୍କୁ ଦଳରେ ସାମିଲ କରାଯାଇଥିଲା। ତେବେ ତାଙ୍କୁ ହିଁ ଶେଷ ତିନି ମ୍ୟାଚ୍ ପାଇଁ ଦଳରେ ସୁଯୋଗ ଦେଇଛି ବିସିସିଆଇ। ସେହିଭଳି ଘୋଷିତ ହୋଇଥିବା ଦଳରୁ ବାଦ୍ ପଡ଼ିଛନ୍ତି ଅଭେଶ ଖାନ ଏବଂ ଶ୍ରେୟାସ ଆୟର। ଅଭେଶ ଖାନଙ୍କ ସ୍ଥାନରେ ଆକାଶଦୀପକୁ ସାମିଲ କରାଯାଇଥିବା ବେଳେ ଶ୍ରେୟାସ ଆୟରଙ୍କ ସ୍ଥାନରେ ସରଫରାଜ ଖାନଙ୍କୁ ସ୍ଥାନ ମିଳିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତା 15 ତାରିଖରେ ରାଜକୋଟରେ ଖେଳାଯିବାକୁ ଥିବାବେଳେ ସେହିଭଳି ରାଞ୍ଚିରେ ଚତୁର୍ଥ ମ୍ୟାଚ୍ ଏବଂ ଧର୍ମଶାଳାରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଯଦି ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଦେଖିବା, ତେବେ ସ୍କ୍ୱାଡ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍, ଜସପ୍ରୀତ ବୁମରା ଭାଇସ୍ କ୍ୟାପ୍ଟେନ୍, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, କେଏଲ୍ ରାହୁଲ, ରଜତ ପାଟିଦାର, ସରଫରାଜ ଖାନ, ଧ୍ରୁବ ଜୁରେଲ wicket keeper batsman, KS Bharat wicket keeper, Ravichandran Ashwin, Rabindra Jadeja, Axar Patel, Washington Sundar, Kuldeep Yadav, Mohammad Siraj, Mukesh Kumar ଏବଂ ଆକାଶଦୀପ ଦଳରେ ସ୍ଥାନ ପାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ ଇଣ୍ଡିଆ କ'ଣ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।